ହ୍ୟାଲୋ ସାଙ୍ଗମାନେ, welcome to Manjulata vlog. ତ ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ପାଇଁ ମୁଁ ଆଜି ନେଇ ଆସିଛି ମାଛ। ଦେଖିପାରୁଥିବେ, ବୋଉ ତାକୁ ବସିକି ମାନେ କ'ଣ ବାଛୁଛି, ତା ଆଖି ଗୋଟେ ବାହାର କରୁଛି। ଦେଖିପାରୁଥିବେ, ଏ ଯେଉଁ ମୁଣ୍ଡରୁ ଆଖି କାଢ଼ି ନଥିଲେ, ତ ଆଖି କାଢ଼ିକି ଫୋପାଡ଼ି ଦେଲା। ଏବେ ଆଉ ଗୋଟେ ମୁଣ୍ଡରୁ ବି ଆଖି ବାଛିବ। ତ ଦେଖିପାରୁଥିବେ, ଆଜି ବର୍ଷାରେ ପୁରା ଦେଖିପାରୁଥିବେ, ପୁରା ଗଛ ଓଦା ହେଇକି ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ଦେଖିଲେ, ଆଜି ପୁରା ବର୍ଷା ନାଦିକି ପୁରା ହେଇକି। ତ ଦେଖିପାରୁଥିବେ, ଏଇଟା ବି ଆଖି ବାଛିଦେଲା, ବାଛୁଛି। ହଁ, ତାପରେ ବାଛା ସରିଲା ପରେ ମୁଁ ଯାଉଛି ପାଣି ନେଇକି। ତ ପାଣି ନେଇକି ଯାଇକି ବୋଉକୁ ଦେବି, ମାଛ ଧୋଇବ। କାରଣ ଭଲରେ ନ ଧୋଇଲେ କାତି ଫାତି ଲାଗିଥିବ, ଖାଇଲା ବେଳକୁ ଅବାଗିଆ ଲାଗିବ। ତ ଭଲରେ ଧୋଇକି, ଆପଣମାନେ ବି ଯଦି ଆଣନ୍ତି, ଭଲରେ ପୁରା ଧୋଇକି ମାଛକୁ ଖାଆନ୍ତୁ। ଦେଖିପାରୁଥିବେ, ଏବେ ପୁରା ମାଛ ପୁରା ଭଲରେ ଧୁଆ ହେଇଛି। ଏବେ ମୁଁ ନେଇକି ଯାଉଛି ଆମ ଘରକୁ, ରୋଷେଇ ଘରକୁ। ତ ଦେଖିପାରୁଥିବେ, ଏବେ ମୁଁ ଥୋଇଦେବି। ବୋଉ ତାର ହଳଦୀ, ଲଙ୍କା, ଲୁଣ ଯାହା ବି ଗୋଳେଇବ। ତାପରେ ଦେଖିପାରୁଥିବେ, ବୋଉ ଏବେ ହଳଦୀ ପୁରଉଛି, କାରଣ ମାଛ ଥୁଆ ହେଇଛି ଏଠି, ଗୋଳେଇବ। ଦେଖିବେ ତ, ଏବେ ଫାଷ୍ଟ ହଳଦୀ ଗୋଟେ ଚାମଚ ପକେଇଲା, ଦେଖିଲେ। ଆଉ ଗୋଟେ ଚାମଚ, ମାନେ ଦେଢ଼ ଚାମଚ ପାଖାପାଖି ହଳଦୀ ପକେଇଲା, କାରଣ ମୁଁ ମାଛ ଆଣିଥିଲି ଜମା 800। ତ ଲୁଣ ପକେଇଲା, ଠିକ ତ ସ୍ୱାଦ ଅନୁସାରେ କହିବିନି, ଲୁଣ ପକେଇଲେ। ତାପରେ ତାକୁ ଭଲରେ ମିକ୍ସ କରାହେବ। ଭଲରେ ମାନେ ତାକୁ ଭଲରେ ମେଲ୍ଟ କରି ରଖିଲେ ମାନେ ମାଛ ଆଉ ଜମା ଖରାପ ହେବନି। ଦେଖିପାରୁଥିବେ କେମିତି ଗୋଳା ହେଉଛି। ତ ଆପଣମାନେ ଜାଣନ୍ତି, ପୁରା ଏମିତି ଲୁଣ ହଳଦୀ ଗୋଳେଇକି ପୁରା ରଖିବେ ଆଗ ଫାଷ୍ଟ, ତାପରେ ଟିକେ ଡେରି ଭାଜିଲେ ଚଳିବ। ଦେଖିଲେ ତ, ଏବେ ଆମର ମାଛ ଭଜା ପାଇଁ କଟା ହେଉଛି ପିଆଜ ଆଉ ରସୁଣ ତ ଛଡ଼ା ହେଉଛି। ଆଉ ରସୁଣ ଦେଖିପାରୁଥିବେ ତଳେ ଥୁଆ ହେଇଛି। ଏବେ ପାଗ ଟିକେ ଟିକେ ବଦଳିଲାଣି, ଦେଖିପାରୁଥିବେ। ଏବେ ଟିକେ ବର୍ଷା ଛାଡ଼ିଛି, ଆମର ସିମେଣ୍ଟ ଖଣ୍ଡେ ଅଛି, କାମ ହେଉଛି। ତ ଏବେ ଦେଖିପାରୁଥିବେ, ଏବେ ରସୁଣ କେମିତି ଛଡ଼ାନ୍ତି ଦେଖନ୍ତୁ। କାରଣ ରସୁଣ ଯେତେବେଳେ ତରକାରୀ କରିବ, ରସୁଣ ଚୋପା ଛଡ଼େଇବ, ନହେଲେ କାରଣ ଚୋପା ଗୁରା ତରକାରୀରେ ଭାସିବ ଆଉ ପେଟକୁ ଯିବ, ପେଟ ଖରାପ ବି ହେଇପାରେ। ଦେଖିପାରୁଥିବେ ରସୁଣ। ତାପରେ ଆଳୁ କଟା ହେଉଛି ମାଛ ପାଇଁ। ଓହୋ, ଦେଖିପାରୁଥିବେ ଆଳୁ କେମିତି କଟା ହେଇଛି, ପୁରା ଛୋଟ ଛୋଟ କରି କଟା ହେଉଛି। ତାପରେ ଆମର କରେଇ ବସିଲା ମାଛ ଭଜା ହେବା ଲାଗି। ଦେଖିପାରୁଥିବେ, ମାଛ ପୁରା ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ତାପରେ ତେଲ ପକା ହେଲା। ତାପରେ ସେଠୁ ମାଛ ଭଜା ହେବ। ମାଛ ଗୋଟେ ଗୋଟେ ପକେଇକି ମାଛ ଗୋଟେ ଗୋଟେ ଭାଜିବା। ତାପରେ ପ୍ରଥମେ ଆମେ ପେଟିରୁ ଶୁଭାରମ୍ଭ କରିବା। ଦେଖିପାରୁଥିବେ ପେଟି, ତାପରେ ଆହୁରି ଗୋଟେ ପେଟି। ଆପଣମାନେ ବି ଭାଜିବେ ଘରେ ନୀତି। ତାପରେ କ'ଣ ମଝି ଖଣ୍ଡ ପ୍ରାୟ ଆମ କରେଇରେ ଯେତିକି ଜାଗା ଧରିଛି ସେତିକି ଭଜା ହେଉଛି। ଆଉ ପୁରା ମାଛକୁ ନାଲି ପଡ଼ିଲା ପର୍ଯ୍ୟନ୍ତ ପୁରା ଭାଜିବେ, ହେଲା। ଦେଖିପାରୁଥିବେ, କାହାକୁ ମାଛ ପସନ୍ଦ ଲାଗେ କମେଣ୍ଟ କରିକି ନିଶ୍ଚୟ କହିବେ, ହେଲା। ଦେଖିପାରୁଥିବେ, ପୁରା ନାଲ ହେଇଗଲାଣି। ଓହୋ, ପୁରା କି ବାସ୍ନା! ପୁରା ନାଲ ହେଇଗଲାଣି, ଦେଖିପାରୁଥିବେ। ଓହୋ, ବଢ଼ିଆ ଲାଗିବ ତ, ପଖାଳ ସାଙ୍ଗେ ଚକଟିକି ଖାଇବାକୁ ବଢ଼ିଆ ଲାଗିବ। ପୁରା ନାଲ ହେଇଗଲାଣି, ପୁରା ଏମିତି କଡ଼କଡ଼ିଆ ଭାଜିବେ, ହେଲା। ତ ମୁଁ ଆସିଥିଲି ବାରିକି, ଦେଖିଲା ବେଳକୁ ଏଠି ସବୁ ପବନରେ ଫୁଲ ସବୁ, ହରଗୌରୀର ଫୁଲ ସବୁ ଦେଖିପାରୁଥିବେ, ପୁରା ଗଳିକି କେମିତି ହେଇଛି ଦେଖାଯାଉଛି। ଗଛ ପୁରା ଅବାଗିଆ ଦେଖାଯାଉଛି। ଛାଡ଼, ଆଉ ଯିବା ଖାଇବା। ଏବେ ଦେଖନ୍ତୁ, ଏବେ ଟିକେ ଲଙ୍କା, ରସୁଣ ଆଉ ଲୁଣ ତା ସାଙ୍ଗେ ଚକଟି ଦେବି, କାରଣ ମାଛ ଭଜା ହେଇଛି ନା। ମାଛ ଭଜା ଲଗେଇ ଦେବେ, ଲଙ୍କା, ରସୁଣ, ଲୁଣ ଖାଇବ, ଓ ମଜା ଅଲଗା ପ୍ରକାର ଲାଗିବ ପଖାଳ ସାଙ୍ଗେ। ତ ଭଲରେ ଏମିତି ଚକଟି ଦେଇକି ଦେଖିପାରୁଥିବେ, ଭଲରେ ପୁରା ପୁରା ବଳେ ବଳେ ଚକଟିଛି। ତାପରେ ଟିକେ ତୋରାଣି ପକାଇଦେବା। ତୋରାଣି ପକାଇ ଦେଇକି ତାପରେ ଧୋଇବା ମାଛ। ଗୋଟେ ପେଟି ମାଛ ନେଇଛି ଆଉ ଗୋଟେ ମଝି ମାଛ ନେଇଛି, ଦେଖିପାରୁଥିବେ। ଏ ଦୁଇଟା ଖାଇବି। ଆଉ ପଖାଳ ତ ଥୁଆ ହେଇଛି, ଦେଖିପାରୁଥିବେ। ଏଠି ଅଛି କ'ଣ ପୋଟଳ ଆଳୁ ଭଜା ଆଉ ନଡ଼ିଆ ଚଟଣି। କେଉଁ କେଉଁମାନଙ୍କୁ ନଡ଼ିଆ ଚଟଣି ଭଲ ଲାଗେ କମେଣ୍ଟ କରିବେ, ହେଲା। ତ ଏତିକି ଆଜି ଖାଉଛି। ଆଉ ଦେଖିପାରୁଥିବେ, ଏବେ ଆମର ମାଛ ଭଜା ପୁରା ରେଡ଼ି, ଆଳୁ ଭଜା ବି ରେଡ଼ି।
ଏବେ ବସିବ କରେଇ, ହେବ ଆମର ଝୋଳ। ଦେଖିପାରୁଥିବେ, ଏବେ ପଡ଼ିଲା ତେଲ। କ'ଣ ବେ ତେଲ? ହଁ, ତେଲ। ଏବେ ପଡ଼ିଲା ତେଲ। ତାପରେ ପଡ଼ିବ କ'ଣ? ପଡ଼ିନି ତ କହିବି କ'ଣ? ଚିନି। ଦେଖିପାରୁଥିବେ, ଚିନି କାହିଁ ପକାଛି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ବୋଧେ ନାଲି ହେବା ପାଇଁ ବୋଧେ ଚିନି ପକା ହେଉଛି। ଆଉ ବୋଧେ ନାଲି ହେବା ପାଇଁ ଚିନି ପକା ହେଉଛି। ଦେଖିପାରୁଥିବେ, ଏବେ ଚିନି କେମିତି ଦେଖାଯାଉଛି। ଏବେ ପଡ଼ିବ କ'ଣ? ପୁରା ଲଙ୍କାଗୁଣ୍ଡ, ପୁରା ଚାମୁଚି। ବୋପାଲୋ, ଦେଖିପାରୁଥିବେ, ପୁରା ଚାମୁଚି ଲଙ୍କାଗୁଣ୍ଡ, ପୁଣି ଚିକେନ୍ ମସଲା ତା ସାଙ୍ଗେ। ପୁରା ନାଲି ହେଇଗଲା। ତାପରେ ପଡ଼ିବ ଆମର ମସଲା ବଟା। ତାପରେ ତାକୁ ଘଚର ଘଚର କରିକି ଘଣ୍ଟା ହବ। ଦେଖିପାରୁଥିବେ, ପୁରା ନାଲି। ଓହୋ, କି ନାଲି! ପୁରା ନାଲି। ଲଙ୍କାଗୁଣ୍ଡ ଯେଉଁ ମେଞ୍ଚା ପଡ଼ିଲା, ପୁରା ନାଲି। ସେଇଥିପାଇଁ ଆଗ ଟିକେ ଚିନି ପକାନ୍ତି ପୁରା। ମାନେ ଚିନି ପକେଇ, ତେଲ ପକେଇକି ଅଧିକ ଲଙ୍କାଗୁଣ୍ଡ ପକେଇବନି, ମାନେ ଅଳ୍ପ ପକେଇଲେ ବି ନାଲି ହେଇପାରେ। ସ୍ୱାଦ ଅନୁସାରେ ପକେଇବ, ନହେଲେ ନାଲି ହେବା ବଦଳରେ ମେଞ୍ଚା ପକେଇଦେବ, ପୁରା ରାଗ ହେବ, କେହି ଖାଇପାରିବେନି। ତାପରେ ପଡ଼ିବ ହଳଦୀ ଗୁଣ୍ଡ। ଦେଖିପାରୁଥିବେ, ହଳଦୀ ଗୁଣ୍ଡ 2 ଚାମଚ। ହଳଦୀ ଗୁଣ୍ଡ 2 ଚାମଚ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ପକାଇବ ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇବ। ଲୁଣ ପକାଇକି ତାକୁ ଟିକେ ଘାଣ୍ଟି ଦେବା ହେବ, କାରଣ ଲୁଣଟା ହଳଦୀଟା ମିଶିବ ନା ପଛରେ ପକାଇଲେ। ତ ଲୁଣ ହଳଦୀ ପକାଇକି ତାକୁ ଘାଣ୍ଟି ଦେବା ହେବ। ଦେଖିପାରୁଥିବେ, ପୁରା ରେଡ଼ି। ତାପରେ ଫୁଟି ଆଇଲାଣି। କିଛି ସମୟ ଗଲା ପରେ ଦେଖିବ ତରକାରୀଟା ଫୁଟି ଆସିବ। ତାପରେ ସେ ଫୁଟି ଆସିଲା ବେଳକୁ ଆଳୁ ତା ସାଙ୍ଗେ ପକାଇଦେବ। ଏଇନା ଆମେ ମାଛ ପକାଇବାନି, କାରଣ ତରକାରୀ ହେଲା ବେଳକୁ ଆମେ ମାଛ ପକାଇବା। ଦେଖିପାରୁଥିବେ, ଏଇନା ଆଳୁ ପକାଇଦେବା, କାରଣ ଆଳୁଟା ଭଲରେ ସିଝିଯିବ। ତ ଦେଖିପାରୁଥିବେ, ଏଇତିକ ଆମ ମାଛ। ତ ଏବେ ଦେଖିପାରୁଥିବେ, ପୁରା ହେଇଗଲାଣି ଝୋଳ ଟାଇପ୍ର। ତ ଏବେ ପକାଇବା ମାଛ। ଦେଖିପାରୁଥିବେ, ଏବେ ପକାଇବା ମାଛ। ମାଛ ପକାଇଲେ, ତ ମାଛ ପକାଇ ସାରିଲା ପରେ ତାକୁ ଭଲରେ ପୁରା ମିଶାଇ ଦେବା। ଦେଖିପାରୁଥିବେ, ପୁରା ମାଛକୁ ପୁରା ମିଶା ହେଉଛି ଝୋଳ ସାଙ୍ଗେ। ତ ଏବେ ପ୍ରସ୍ତୁତ ହେଇଯାଇଛି। ତ ଏବେ ଦେଖନ୍ତୁ, ବୋଉ ବସିକି ଖାଉଛି ତତଲା ଭାତ ସାଙ୍ଗେ ମାଛ ଝୋଳ ଆଉ ତା ସାଙ୍ଗେ ପୋଟଳ ଆଳୁ ଭଜା, କାରଣ ଆଜି ବି ପୋଟଳ ଆଳୁ ଭଜା ବି ହେଇଥିଲା। ଦେଖିପାରୁଥିବେ, ବୋଉ ଟେଷ୍ଟ କରୁଛି ତାର ମାଛ ଭଜା। ବୋଉ ବସିକି ତାର ଖାଉଛି। ଆଉ ଏବେ ଦେଖନ୍ତୁ, ଏବେ ମୁଁ ଆସିଛି ଟିକେ ନଈ ଆଡ଼କୁ ବୁଲିବାକୁ। ଦେଖିପାରୁଥିବେ, ପୁରା ମାଛ ପାଇଁ ଜବର ଭିଡ଼ ଏଠି। ଓହୋ, କେତେ ଭିଡ଼ ଦେଖିପାରୁଥିବେ, କେତେ ଲୋକ ଯାଇକି ମାଛ ଆଣୁଛନ୍ତି ଏଠି। ଆଜି ନଈ ବଢ଼ିଛି ଟିକେ, ତ ସେଥିପାଇଁ ମାଛ ଆଣିଛନ୍ତି। ତ ଏଠି ଆମେ ଆସିକି ପହଞ୍ଚିଗଲୁ ଆମର ଚମ୍ପାଦେଇ ମନ୍ଦିର ପାଖାପାଖି। ମନ୍ଦିରଟି ତ ଆଉ ତ ଦେଖିପାରୁଥିବେ, ଏବେ ପୁରା ନଈ ଟିକେ ଟିକେ ବଢ଼ିଛି। ତ ଏଇ।